70 ବର୍ଷ କଂଗ୍ରେସ ସରକାର ସମୟରେ ଦେଶର ବିମାନ ଅବସ୍ଥା ଏମିତି ହୀନସ୍ତା ହେଇନଥିଲା। ଯେବେଠୁ ଦେଶରେ ଚୌକିଦାର ଆସିଛି, ଆଉ ଏଇ 12 ବର୍ଷ ଭିତରେ ଆମର ଦେଶର ବିମାନ ଅବସ୍ଥା ଏମିତି ହୀନସ୍ତା ପାଲଟି ଯାଇଛି, ଯାହାକି ଲାଗୁଛି ବସଷ୍ଟାଣ୍ଡ ଆଉ ରେଲୱେ ଷ୍ଟେସନ ଠାରୁ ବି ହୀନ ହେଇଯାଇଛି। ଆପଣମାନେ ଦେଖିଥିବେ, ଏଇ 5-6 ଦିନ ତଳେ ଯେଉଁଭଳି ଭାବେ ଆମ ବିମାନ ବନ୍ଦରର ଅବସ୍ଥା ଏମିତି ଶୋଚନୀୟ ହେଇଯାଇଥିଲା, ଲୋକମାନେ ଛି ଛାକର କରୁଥିଲେ ଆଉ ବିଶ୍ୱ ମଧ୍ୟ ଏହାକୁ ଦେଖି ଛି ଛାକର କରୁଥିଲା ଭାରତୀୟ ବିମାନକୁ। କାହିଁକିନା ଯେଉଁଭଳି ଭାବେ ପ୍ରତି ଘଣ୍ଟାରେ ବିମାନ କ୍ୟାନସେଲ୍ ହେଉଥିଲା, ପାଖାପାଖି 1000 1500 ପାଖାପାଖି, ଯାହାକି କ'ଣ ହେଇଛି ନା ବିମାନ ସେବା ବର୍ତ୍ତମାନ ଠପ୍ ହେଇପଡ଼ିଛି। ତ ଭାବନ୍ତୁ, ଆମ ଦେଶ ଆଗକୁ ବଢ଼ୁଥିବା ବେଳେ ଏବେ ବିମାନ ସେବା କ'ଣ ହେଉଛି ନା ପଛକୁ ଯାଉଛି। ତ ଭାବନ୍ତୁ, ଏଠି କିଏ ଦାୟୀ? ଏଠି ବାସ୍ତବରେ କାହା ପାଇଁ ଏଠି ବିମାନ ସେବା ଏଠି ଅଚଳ ହୋଇପଡ଼ିଛି? କାହିଁକିନା ଏଠି ନରେନ୍ଦ୍ର ମୋଦି ସରକାର ପାଇଁ ଅଚଳ ହୋଇପଡ଼ିଛି। କାହିଁକିନା ଇଲେକ୍ସନ ସମୟରେ ଏଇ ସରକାର କ'ଣ ହେଇଥିଲା ନା ଇଣ୍ଡିଗୋ ପାଖରୁ ପାଖାପାଖି ଇଲେକ୍ଟ୍ରିକାଲ ବଣ୍ଡ ମାଧ୍ୟମରେ 80 କୋଟି ଟଙ୍କା ଯାହାକି ନେଇଥିବା ବିଶେଷ ସୂତ୍ରରୁ ଯାହା ଜଣାପଡ଼ିଛି। ତ ଭାବନ୍ତୁ, ବର୍ତ୍ତମାନ ଇଣ୍ଡିଗୋ ତାର ମନମାନି କରୁଛି ଆଉ ନରେନ୍ଦ୍ର ମୋଦି ସରକାର ନୀରବ ଦୃଷ୍ଟିରେ ଦେଖୁଛନ୍ତି।